ଶୁକ୍ରବାର ଦିନ ସ୍ଥାନୀୟ ଲୋକନାଥ ରୋଡସ୍ଥିତ ସାରସ୍ୱତ ବିଦ୍ୟାନିକେତନ ଓ ସାରସ୍ୱତ ସେକେଣ୍ଡାରୀ ସ୍କୁଲରେ ଶିଶୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସଭାରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ତଥା ନିଗମାନନ୍ଦ ଆଶ୍ରମର ଅଧ୍ୟକ୍ଷ ଡକ୍ଟର ଶ୍ରୀମଦ୍ ସ୍ୱାମୀ ଶଙ୍କରାନନ୍ଦ ସରସ୍ୱତୀ ମହାରାଜ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ମହାପାତ୍ରଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରମୁଖ ବକ୍ତାମାନେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସ୍ମୃତିଚାରଣ କରିବା ସହ ଶିଶୁମାନଙ୍କ ପ୍ରତି ତାଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ, କୁଇଜ୍, ସାଧାରଣ ଜ୍ଞାନ, କୌତୁକ ପୋଷାକ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ ବିଚାରକ ଭାବେ ଗୋବିନ୍ଦ ଚନ୍ଦ୍ର ମହାନ୍ତି ଓ ମଧୁସୂଦନ ପୂଜାପଣ୍ଡା ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ଚୟନ କରିଥିଲେ। ବିଦ୍ୟାଳୟର ସହ ପ୍ରଧାନ ଶିକ୍ଷକ ମିଲନ କୁମାର ବିଷୋୟୀ, ପ୍ରାତଃ ପର୍ଯ୍ୟାୟ ତତ୍ତ୍ୱାବଧାରିକା ଅର୍ପିତା ମିଶ୍ର, ବରିଷ୍ଠ ଶିକ୍ଷୟିତ୍ରୀ କଳ୍ପନା ପଟ୍ଟନାୟକ ତଥା ସମସ୍ତ ଶିକ୍ଷା ଓ ଅଣଶିକ୍ଷା କର୍ମଚାରୀଙ୍କ ସହଯୋଗରେ ପବିତ୍ର ଶିଶୁ ଦିବସ ମହାସମାରୋହରେ ସମାହିତ ହୋଇଥିଲା।
ପ୍ରଥମ ଯୋଉ ସ୍ପେସରେ ପହଞ୍ଚିବା ପାଇଁ
ବର୍ତ୍ତମାନ ଆସୁଛନ୍ତି ଶ୍ରେୟାଂଶ।
ପାଇଁ ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ଦୂରବୀକ୍ଷଣ ଯନ୍ତ୍ର, ଏଇ ଯୋଉ
ସମସ୍ତଙ୍କ ଅପେକ୍ଷା ବଡ଼, ଅଥଚ ବୟସ କେତେ? 5। କେମିତି ସେମାନେ ଶିଶୁ ହେଇ ରହିଛନ୍ତି ଜାଣିଛ? ତମେ କହୁଛ ଆମେ ଶିଶୁ ହେଇକି ରହିବା।
କଣ ତମ ଆଇନ କଣ? ଜୟ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁ।
ମୁଁ ଯଦି କହିବି ତମେ ବନ୍ଦ କରିବ, କୋଉଟା ଠିକ କହିବ? ତମେ କରିବ ଏଠି କହିବା।
ମୁଁ ତାକୁ ଫେରେଇ ଦେବାକୁ କହିଲାରୁ ଆପଣଙ୍କ ଅଫିସରେ କହିଲେ ଯେ ଅଫିସ ବନ୍ଦ ହେଇଗଲାଣି, ଆଉ ଫେରିବାକୁ ପାରିବନି, ତମେ ସେ 7 ଟଙ୍କା ଖର୍ଚ୍ଚ କରିଦିଅ।
ଗୁଟେନବର୍ଗ, ଜନ୍ସ ଗୁଟେନବର୍ଗ, 1440। ଜୟଗୁରୁ। ଟିକେ ନୀରବ ରହିବା। ପରବର୍ତ୍ତୀ ପ୍ରଶ୍ନ ସପ୍ତମ।
ଶିଶୁ ହେଇକି ରହିବା ଭଲ ନା ବଡ଼ ହେଇକି ବଡ଼ ହେବା ଭଲ?
Very good answer, Galileo Galilei. Galileo Galilei ଦଶମ ଶ୍ରେଣୀ ପାଇଁ ଗୋଟେ ବୋନସ୍ ପଏଣ୍ଟ। ସାଇଲେଣ୍ଟ। ପ୍ରଶ୍ନ ଯିବ। ବେତାର ଯନ୍ତ୍ର ରେଡିଓ କିଏ ଉଦ୍ଭାବନ କରିଥିଲେ? ଆଁ?
ଶିଶୁର
ଶ୍ରୀ ଜଗନ୍ନାଥଙ୍କ ବେଶରେ ଅଭିମନ୍ୟୁ କାଣ୍ଡି, ଅଭିମନ୍ୟୁ କାଣ୍ଡି।
ଚତୁଃସନ ତାକୁ କହନ୍ତି। ବ୍ରହ୍ମାଙ୍କର ଚାରି ଜଣ ପ୍ରଥମ ପିଲା, ତାଙ୍କର ଚାରି ପୁଅ। ଚତୁଃସନ, ସନକ, ସନନ୍ଦ।
ନାଇଁ, ଗ୍ରାମ ନୁହେଁ।
କିଏ କହିବ?
Man-made
first ଦଶମ କ୍ଲାସ।
5 ବର୍ଷ। ତାଙ୍କର ବୟସ କେତେ? ଆଜି ବି ତାଙ୍କର ବୟସ
ଯୋଉ ଖର୍ଚ୍ଚ ମତେ ଦିଆହେଇଛି, ମୁଁ ଯେତିକି ଖର୍ଚ୍ଚ କରିଛି ତାଠାରୁ ମତେ 7 ଟଙ୍କା ଅଧିକା।
ହେଲା, ଠିକ ଅଛି, ଛାଡ଼।
ମାର୍କୋନି।
Very good answer.
ବସିବା, ସିଧା ବସିବା। ବର୍ତ୍ତମାନ ଆମେ
ଆଜି ବି ସିଏ ଶିଶୁ ହେଇକିରି ଅଛନ୍ତି, କହିଲେ ବଡ଼ ହେଲେ ଅସୁବିଧା।
ତମ ନାଁ